ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ନମିତା ଅଗ୍ରୱାଲଙ୍କୁ ଭେଟିଛନ୍ତି ଅନୁଭବ ଓ ଜାଗୃତି? ତେବେ ମିଳିବ କି ବଡ଼ ସରପ୍ରାଇଜ୍? ତେବେ କାହିଁକି ଭେଟିଲେ ଏବଂ କ'ଣ କଥା ହେଲେ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆଜି ହିଁ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ତ ଥିବେ, ଗତ ବର୍ଷର କର୍ମ ଭଳି ଏବର୍ଷ ସୁପରଷ୍ଟାର ଅନୁଭବ ମହାନ୍ତି ରାବଣ ଜରିଆରେ ପୁଣି ଥରେ କମାଲ କରିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମର ବର୍ଷା ପଟ୍ଟନାୟକ, ଜାଗୃତି ଶୁକ୍ଳା ଏହାର ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି। ତେବେ ଏହି ଫିଲ୍ମ ଭିତରେ ନମିତା ଅଗ୍ରୱାଲଙ୍କୁ ଭେଟିଛନ୍ତି ଅନୁଭବ ଓ ଜାଗୃତି। ତେବେ ଫ୍ୟାନ୍ସ ଭାବୁଛନ୍ତି, ରାବଣ ପରେ ପୁଣି ଆଉ ଗୋଟେ ହାଇ ବଜେଟ୍ ଫିଲ୍ମ ଆସିବ କି? ଆଉ ତାଙ୍କୁ ମିଳିବ କି ବଡ଼ ସରପ୍ରାଇଜ୍? ନା ନୂଆ ଫିଲ୍ମର ପାର୍ଟନରସିପ୍ ପାଇଁ ନମିତା ଅଗ୍ରୱାଲଙ୍କୁ ଭେଟିଛନ୍ତି ଅନୁଭବ? ତେବେ ଯାହା ଆଲୋଚନା କରାଯାଉଛି, ଏକ ହାଇ ବଜେଟ୍ ଫିଲ୍ମର ମଧ୍ୟ ଆଶଙ୍କା ରହିଛି, ଯେହେତୁ ନମିତା ଅଗ୍ରୱାଲ ତାଙ୍କ ହଜବ୍ୟାଣ୍ଡଙ୍କ ସହ ଭେଟ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ଯେ ସେ କେଉଁ କାରଣ ପାଇଁ ତାଙ୍କ ସହ ଦେଖା କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। ଅନୁମାନ କରାଯାଉଛି, ଆଗକୁ କୌଣସି ବଡ଼ ପ୍ରୋଜେକ୍ଟ ପ୍ଲାନ୍ ହେଉଛି। Bureau report, News 18।